ପିତା ଦଶରଥ ମୋତେ ରାଜ୍ୟ ଦେବା କାଳେ ବିମାତା ଜନନୀ ମୋର ପିତା ମାଗିଲେ ମୋର
ମହାତ୍ମା,
ପିତାଙ୍କୁ ମାଗିଲେ। ହେ ବିପ୍ରବର, ଦିନେ ମୋର ପିତା ସମସ୍ତ ପାତ୍ର ମନ୍ତ୍ରୀକୁ ପଠାଇ ରାଜ୍ୟରେ ରାଜା କରିବା ପାଇଁ ମୋତେ ସ୍ଥିର କରିଥିଲେ।
ମହାତ୍ମା,
ହେ ମୋର ବିମାତା କହିଲେ, ସାମାନ୍ୟ ଗୋଟିଏ ଦାସୀର କୁମନ୍ତ୍ରଣରେ ପଡ଼ି ମୋର ପିତାଙ୍କୁ ସତ୍ୟ କରାଇ 2 କୋଟି ବନବାସ ଦେଇଥିଲେ।
ମହାତ୍ମା, ବାଲ୍ମୀକି ଶୁଣି ତୁମ ପିତାକୁ ସତ୍ୟ କରାଇ ତୁମ ସାନମା କେଉଁ ବର ମାଗିଥିଲେ?
ଶୁଣିବ ବିପ୍ରବର?
ହଁ ମହାତ୍ମା।
ବୋଇଲେ ଭରତ ରାଜା ହେବା
ମହାତ୍ମା,
ହେ ବିପ୍ରବର, ମୋର ପିତାଙ୍କୁ ଏହି ବର ମାଗିଲି।
ମହାତ୍ମା,
ପ୍ରଥମ ବରରେ ଭରତ ଅଯୋଧ୍ୟାରେ ରାଜା ହେବ। ପିତା ସତ୍ୟ ପାଳିବା ନିମନ୍ତେ ଦୀର୍ଘ 14 ବର୍ଷ ପାଇଁ ରାମଚନ୍ଦ୍ର ବନବାସ।
ତେବେ ଏକଥା ଶୁଣି ସାରିଲା ପରେ
ଆଉ ଖାଲି ସେତିକି ନୁହେଁ ବିପ୍ରବର,
ଆଉ ପୁଣି କଣ ହୋଇଛି ମହାତ୍ମା?
ଦ୍ୱିତୀୟ ବର କଣ ଜାଣ ବିପ୍ରବର?
କଣ ମହାତ୍ମା?
ଏ ଗ୍ରାମେ ନର ଥିବି ମୁହିଁ ଅନ୍ନ ନ ଖାଇ, ତେବେ ସିନା ମୋ ପିତାଙ୍କ ସତ୍ୟ ମୋର। ହେ ବିପ୍ରବର, ଗ୍ରାମରେ ରହିବି ନାହିଁ କି ଅନ୍ନ ଖାଇବି ନାହିଁ।
ମହାତ୍ମା,
ଅରଣ୍ୟରେ କଷା ପିତା ଫଳମୂଳ ଭକ୍ଷଣ କରି ଆଉ ଶରଣରେ ଜଳପାନ କରି 14 ବର୍ଷ କାଳ ଯାପନ କରେ, ତେବେ ଯାଇ ମୋର ପିତାଙ୍କର ସତ୍ୟ ରକ୍ଷା ହେଇପାରିବ।
ମହାତ୍ମା, ତେବେ ଏକଥା ଶୁଣି ସାରିଲା ପରେ ତୁମେ କଣ କଲ ମହାତ୍ମା?
କଣ କରିବି ଜାଣେ ବିପ୍ରବର?
କଣ କଲ ମହାତ୍ମା?
ଭାଇ ଭ୍ରାତା ଘେନି ରାମ ବନକୁ ଆସିଲି, ଭାଇ ଭ୍ରାତା ବିପ୍ରବର, ଭାଇ ଭ୍ରାତା ଘେନି ରାମ ବନକୁ ଆସିଲି, ଭାଇ ଭ୍ରାତା।
ମହାତ୍ମା,
ପଞ୍ଚବଟୀ କାନନ ମଧ୍ୟରୁ ମୋର ପ୍ରାଣପ୍ରିୟା ଜାନକୀକୁ ଯେ ଅପହରଣ କରି ନେଇଗଲା।
ମହାତ୍ମା,
ଅରଣ୍ୟ ବିଷୟରେ ଆମେ ଦୁଇ ଭାଇ ଅରଣ୍ୟ ମଧ୍ୟରେ ଭ୍ରମଣ କରୁ କରୁ
ମହାତ୍ମା,
ପକ୍ଷୀ ଜଟାୟୁ ସହିତ ମୋର ସାକ୍ଷାତ ହେଲା ବିପ୍ରବର।
ମହାତ୍ମା,
ସେ କଣ କହିଲା ଚାଲ ବିପ୍ରବର?
ମହାତ୍ମା, ସେ ତୁମକୁ କେଉଁ କଥା କହିଲେ ମହାତ୍ମା?
ପକ୍ଷୀ ଜଟା କହିଲା ସୀତାର ବାରତା, ସୀତାର ବାରତା। ଲଙ୍କାର ଦୁଷ୍ଟ ରାବଣ ହରି ନେଲା ସୀତା, ହରି ନେଲା ସୀତା। ପକ୍ଷୀ ଜଟା ମୋତେ ସମ୍ବାଦ ଦେଇଛି, ଲଙ୍କାର ଦୁଷ୍ଟ ରାବଣ ମୋର ପ୍ରାଣପ୍ରିୟା ଜାନକୀକୁ ଅପହରଣ କରି ନେଇଯାଇଛି।
ମହାତ୍ମା,
ବାବୁ, ପକ୍ଷୀ ଜଟାୟୁ ଠାରୁ ଏ କଥା ଶୁଣି ଆମେ ଦୁଇ ଭାଇ କଣ କରିଛୁ ଜାଣିବି?
କଣ କଲ ମହାତ୍ମା?
ଏ ନିମନ୍ତେ ବନ ରେ ବୁଲୁଛୁ ବେନି ଭ୍ରାତା, ଆମ୍ଭେ ବେନି ଭ୍ରାତା, ବୋଲେ ସଦା ଶିବ ତୁମ୍ଭ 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 ତୁଲା। ସେଇଦିନଠାରୁ ଖରିଆ ବେଶରେ ଆମେ ଦୁଇ ଭାଇ ଏଇ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛୁ। ଏ ହେଉଛି ମୋର ସମ୍ପୂର୍ଣ୍ଣ ପରିଚୟ। ହେ ବିପ୍ରବର, ତୁମେ ତୁମର ସମ୍ପୂର୍ଣ୍ଣ ପରିଚୟ କର।
ମହାତ୍ମା, ହଁ।
ହେଲେ ତୁମର ଘର କେଉଁ ରାଜ୍ୟରେ, ଆଉ ତୁମର ପିତାମାତାଙ୍କର ନାମ କଣ? ତୁମେ ବ୍ରାହ୍ମଣ ହୋଇ ଏଇ ଅରଣ୍ୟ ମଧ୍ୟରେ କାହିଁକି ଭ୍ରମଣ କରୁଛ, ଆଉ ଆମ ପାଖକୁ କାହିଁକି ଆସିଛ? ଏ ସମସ୍ତ କଥା ତ।